ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଅଗଷ୍ଟ ମାସର ଫଳାଫଳ। ମାସିକ ରାଶିଫଳ କାର୍ଯ୍ୟକ୍ରମରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଅଗଷ୍ଟ ମାସରେ କ'ଣ ରହିଛି ଫଳାଫଳ। ପୁନର୍ବସୁ କର୍କଟ 7 ବିଭକ୍ତକ 4 ଦେବଗଣ ରହିଛି। ପୁଷ୍ୟା କର୍କଟ 8 ବିଭକ୍ତ 4 ଦେବଗଣ ମଧ୍ୟ ରହିଛି। ଅଶ୍ଳେଷା କର୍କଟ 9 ବିଭକ୍ତ 4 ଦାନବ ଗଣ ରହିଛି। ଅର୍ଥାତ୍ କର୍କଟ ରାଶି 3 ଭାଗରେ ବିଭକ୍ତ ହେଲା, ପୁଷ୍ୟା କର୍କଟ, ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା। ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଅଗଷ୍ଟ ମାସରେ ଗ୍ରହ ନବଗ୍ରହ କ୍ଷେତ୍ରରେ କେଉଁ ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି। କର୍କଟ ରାଶି ରବି ମଧ୍ୟ ରହୁଛନ୍ତି କର୍କଟ ରାଶିରେ। ଦ୍ୱିତୀୟ କ୍ଷେତ୍ରରେ ବୁଧ ଶୁକ୍ର ରହୁଛନ୍ତି। ରବିଙ୍କର ଚଳନ ମଧ୍ୟ 15 ତାରିଖରେ ରହିଛି ଦ୍ୱିତୀୟ କ୍ଷେତ୍ରକୁ। କେତୁ ରହୁଛନ୍ତି ତୃତୀୟ କ୍ଷେତ୍ରରେ। ଅଷ୍ଟମ କ୍ଷେତ୍ରରେ ଶନି, ନବମ କ୍ଷେତ୍ରରେ ରାହୁ, ଏକାଦଶ କ୍ଷେତ୍ରରେ ବୃହସ୍ପତି ପ୍ଲସ୍ ମଙ୍ଗଳ ଯୋଗକାରକ ହେଇକି ରହିଛନ୍ତି। ସ୍ଥିତି ଶୁଭ ରଙ୍ଗ କର୍କଟ ରାଶିର ଶୁଭ ରଙ୍ଗ ହେଲା ଧଳା ଏବଂ ନାଲି। ଶୁଭ ଧାତୁ ରୌପ୍ୟ। ଅଧିପତି ଗ୍ରହ ହେଲେ ଚନ୍ଦ୍ର। କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ର। ନାମ ରାଶି ହ କିମ୍ବା ଡ। ବ୍ୟକ୍ତି ବିଶେଷଙ୍କର ଜାତକ ନଥିଲେ ନାମର ପ୍ରଥମ ଅକ୍ଷର ହ ହୋଇଥିବ କିମ୍ବା ଡ ହୋଇଥିବ, ଆମେ ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷ। ସ୍ୱଭାବ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ସ୍ୱଭାବ, ରାଶି ଅଧିପତି ହେଲେ ଚନ୍ଦ୍ର। ବ୍ୟକ୍ତି ବିଶେଷଙ୍କର ସ୍ୱଭାବ ଲକ୍ଷଣ ବିଷୟରେ ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି। ଉକ୍ତ ବ୍ୟକ୍ତି ବିଶେଷ ବହୁ କଷ୍ଟ ସହକାରୀ, ବିପଦ ଗୁଡ଼ିକୁ ମଧ୍ୟ ସହଜରେ ସମାଧାନ କରନ୍ତି। ଯେତେ ଢେଉ ଆସିଲେ ବି ତାକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଦକ୍ଷତା ମଧ୍ୟ ଏମାନଙ୍କର ଥାଏ। ରାମାୟଣର ମୁଖ୍ୟ ଚରିତ୍ର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କର୍କଟ ରାଶି ମଧ୍ୟ ଥିଲା। ତାଙ୍କ ଚରିତ୍ର ବର୍ଣ୍ଣନା କରିବା ମଧ୍ୟ ଆମ ପାଖରେ ଅସାଧ୍ୟ। ଯତ୍କିଞ୍ଚିତ ସେଥିରେ ତ୍ୟାଗୀ, ପିତୃଭକ୍ତ, ସତ୍ୟ ପାଳନକାରୀ, ଭ୍ରାତୃପ୍ରେମୀ, ପ୍ରଜାବତ୍ସଳ, ଶୀତଳତାର ପ୍ରତୀକ, ବହୁ ଧୈର୍ଯ୍ୟମାନ ମଧ୍ୟ ଇତ୍ୟାଦି ଶୁଭ ଯୋଗମାନ କର୍କଟ ରାଶି ବ୍ୟକ୍ତି ବିଶେଷ କରି ଜଣାଯାଏ। ବର୍ତ୍ତମାନ ଜାଣିବା ପୁନର୍ବସୁ କର୍କଟ 7 ଭିତରେ ଦେବଗଣ ରହିଛି। ଉକ୍ତ ନକ୍ଷତ୍ରର ଲକ୍ଷଣ କ'ଣ? ଉକ୍ତ ନକ୍ଷତ୍ରର ବ୍ୟକ୍ତି ବିଶେଷ ସାଧାରଣତଃ ମିତ୍ରାଧିପତି ହେଲେ ଚନ୍ଦ୍ର, ଦେବଗଣ, ଗୌରବର୍ଣ୍ଣ, ଧର୍ମ କାର୍ଯ୍ୟରେ ଉତ୍ସାହୀ, ପରୋପକାରୀ ଏବଂ କାମବିଳାସୀ, ପୁଣ୍ୟବାନ, ଧନବାନ, ପଣ୍ଡିତ, ଦୂରଭାଷୀ, ବହୁ ମିତ୍ରଯୁକ୍ତ, ପ୍ରଭାବଶାଳୀ, ସୁଖୀ, ଉତ୍ତମ ସ୍ୱଭାବର, ବହୁ ବୁଦ୍ଧି ଏବଂ ରୋଗମୁକ୍ତ, ଅଳ୍ପକେ ମଧ୍ୟ ସନ୍ତୁଷ୍ଟ। ଜୀବନର ପ୍ରଥମ ଅବସ୍ଥାରେ ମଧ୍ୟ ଅସୁବିଧାମାନ ବହୁତ ସମ୍ମୁଖୀନ ହୋଇଥାନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅସୁବିଧା ଦେଖାଦେଇଥାଏ। ମଧ୍ୟ ଭାଗରେ ଖୁସି ଏବଂ ଶେଷ ଭାଗରେ ଧର୍ମ କ୍ଷେତ୍ରରେ ଆଗ୍ରହ, ଭ୍ରମଣକାରୀ, ବହୁ କଳ୍ପନା ମଧ୍ୟ ସୃଷ୍ଟିକାରୀ। ଏମାନେ ମାୟା, ମମତା, ସ୍ନେହ ବନ୍ଧନରେ ଆବଦ୍ଧ ହୋଇଥାନ୍ତି। ଯାହାକୁ ଭଲ ପାଆନ୍ତି ତା ମଧ୍ୟ ଦଣ୍ଡେ ମାତ୍ର ଛାଡ଼ନ୍ତି ନାହିଁ। ପ୍ରେମୀ ଏବଂ ବହୁ ବିଦ୍ୟାରେ ପାରଙ୍ଗମ। ପୁଷ୍ୟା କର୍କଟ ରହିଛି, 8 ଯୁକ୍ତ 4 ଦେବଗଣ ରହିଛି। ଉକ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷ ମିତ୍ରାଧିପତି ହେଲେ ଚନ୍ଦ୍ର, ଦେବଗଣ, ସୁନ୍ଦର, ଦୟାବନ୍ତ ଏବଂ ଦେବ ପୂଜାରେ ଆଗ୍ରହ, ନୀତି ନିୟମରେ ବଶବର୍ତ୍ତୀ, ଶାନ୍ତି ବିଜୟ କ୍ଷେତ୍ରରେ ଆଗଭର, ଭାଗ୍ୟଶାଳୀ, ପଣ୍ଡିତ, ଧନବାନ, ପିତୃ ମାତୃଙ୍କର ଭକ୍ତିଭାବପୂର୍ଣ୍ଣ ରଖିଥାନ୍ତି। ଏମାନଙ୍କର ଶରୀର ଗଠନ ମଧ୍ୟ ସୁନ୍ଦର, ବହୁତ ବିକାଶ କ୍ଷେତ୍ରରେ ମଧ୍ୟ ଆଗଭର ହୋଇଥାନ୍ତି। ସମ୍ମାନସ୍ପଦ ଲୋକ, ପୂଜନୀୟ ଏବଂ ବହୁ କୌଶଳୀ ଏବଂ ହୁସିଆରି ମଧ୍ୟ ହୋଇଥାନ୍ତି। ଅସାଧ୍ୟ କାର୍ଯ୍ୟକୁ ସାଧନ କରିବାର ଦକ୍ଷତା ମଧ୍ୟ ଏମାନଙ୍କ ପାଖରେ ଥାଏ। ଅଶ୍ଳେଷା କର୍କଟ ରହିଛି, 9 ଯୁକ୍ତ 4 ଦାନବ ଗଣ, ଅଧିପତି ଗ୍ରହ ହେଲେ ଚନ୍ଦ୍ର, ଦାନବ ଗଣ ସାହସୀ, କୃତଜ୍ଞ, ଶାସ୍ତ୍ରପ୍ରିୟ, କ୍ରୋଧୀ, କାମୁକ, ଖାଦ୍ୟପ୍ରିୟ, ପରକଷ୍ଟ ତଥା ସ୍ତ୍ରୀ ଅଧୀନ, କେତେବେଳେ ଧନ ଅର୍ଜନକାରୀ ତ କେତେବେଳେ ଧନ କ୍ଷତିକାରକ, ରାଜପୂଜକ, ଗୁଣବାନ ଏବଂ କୀର୍ତ୍ତିବାନ ମଧ୍ୟ ହୋଇଥାନ୍ତି। ଏମାନେ ବହୁ ଗୁଣରେ ଅଧିକାରୀ, 10 ଗୁଣ କାର୍ଯ୍ୟ ଆଦାୟ ନ କଲା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ମନ୍ତ୍ରତନ୍ତ୍ରରେ ମଧ୍ୟ ଏମାନଙ୍କର ପ୍ରଗାଢ଼ ବିଶ୍ୱାସ ଥାଏ। ଉତ୍ତମ ଶିକ୍ଷା କ୍ଷେତ୍ରରେ ଆଗଭର, ଜୀବନରେ ବହୁ କ୍ଷେତ୍ର ମଧ୍ୟ ଭ୍ରମଣମାନ କରିବାର ଆଶା ଆକାଂକ୍ଷା ସଦାବେଳେ ଆଗ୍ରହପ୍ରଦ ହୋଇଥାନ୍ତି। ରାଶି ଚକ୍ରରେ ଗ୍ରହମାନଙ୍କର ସ୍ଥିତି କର୍କଟ ରାଶିରେ ବର୍ତ୍ତମାନ ରବି ଅବସ୍ଥାନ କରୁଛନ୍ତି। 15 ତାରିଖରେ ମଧ୍ୟ ଚଳନ ରହିଛି, ମାନେ ଦ୍ୱିତୀୟ କ୍ଷେତ୍ରକୁ ଗମନ କରିବେ। ସିଂହ ରାଶି ମଧ୍ୟ ଗମନ କରିବାର ଯୋଗ ରହିଛି। ରବିଙ୍କର ଅବସ୍ଥାନ କର୍କଟ ରାଶି ରହିଛି। ଜନ୍ମ ରବି ସଙ୍କଟ ଦାୟକ ମଧ୍ୟ ହୋଇଥାନ୍ତି। ରାଶିରେ ଶରୀର ଅସୁସ୍ଥ, ଧନ ନାଶ, ଉଦର ପୀଡ଼ା, ନେତ୍ର କଷ୍ଟ, ରକ୍ତଚାପ ଆଦି ଅସୁବିଧା ମାନ ଜଣାଯାଏ। କ୍ଳାନ୍ତି ଏବଂ ପରିବାର ଠାରୁ ଦୂରରେ ବାସ, ଭୋଜନରେ ଅସୁବିଧା ଇତ୍ୟାଦି ଅସୁବିଧା ମାନ ଜଣାଯାଏ। କିନ୍ତୁ 15 ତାରିଖ ପରେ ମଧ୍ୟ ରବିଙ୍କର ଚଳନ କ୍ଷେତ୍ରରେ ସିଂହ ରାଶିକୁ ଗମନ, ଉକ୍ତ କ୍ଷେତ୍ରରେ କୁସଙ୍ଗ, କୁବାକ୍ୟ, ବନ୍ଧୁ ଅପ୍ରିୟ, ଶତ୍ରୁତା, ବ୍ୟବସାୟରେ ହାନି, ଅସୁବିଧା ମାନ ପରିଲକ୍ଷିତ କରାଯାଏ। କର୍କଟ ରାଶିର ବୁଧ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ଉନ୍ନତି ଓ ବାଣିଜ୍ୟ ବେପାରରେ କିମ୍ବା କୌଣସି ବ୍ୟବସାୟ, ବାଣିଜ୍ୟ, ବ୍ୟାଙ୍କ କ୍ଷେତ୍ରରେ ମଧ୍ୟ ଆର୍ଥିକ ଲାଭଦାୟକ, ଅଳଙ୍କାର ଲାଭ, ସୁଖାଦ୍ୟ, ବିଦ୍ୟାବୃଦ୍ଧି କ୍ଷେତ୍ରରେ ପିଲାମାନେ ଆଗଭର, ସଫଳତା ଅର୍ଜନ, ସାଙ୍ଗସାଥୀଙ୍କ ସହିତ ଖୁସିର କିଛି ସମୟ ଅତିବାହିତ ମଧ୍ୟ ଅଗଷ୍ଟ ମାସରେ ଜଣାଯାଏ। ଶୁକ୍ରଙ୍କର ମଧ୍ୟ ଦ୍ୱିତୀୟ କ୍ଷେତ୍ରରେ, କର୍କଟ ରାଶିର ଦ୍ୱିତୀୟ କ୍ଷେତ୍ରରେ ଶୁକ୍ର ଅବସ୍ଥାନ କରୁଛନ୍ତି। ନୂତନ ବସ୍ତ୍ର ପରିଧାନ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଧନ ଲାଭ, ସମ୍ମାନ, ବିଦ୍ୟା ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖ, ଶତ୍ରୁତାରେ ବିଜୟ, କଳା, ନୃତ୍ୟ, ଗୀତ ବା ବାଦ୍ୟ ପ୍ରିୟମାନେ ହୋଇଥାନ୍ତି। ଶିକ୍ଷକତା କ୍ଷେତ୍ରରେ ମଧ୍ୟ ସମ୍ମାନସ୍ପଦ ଲାଭ କରିଥାନ୍ତି। ସଙ୍ଗୀତ କ୍ଷେତ୍ରରେ ଆଗଭର ଇତ୍ୟାଦି ଶୁଭ ଯୋଗମାନ ଅଗଷ୍ଟ ମାସରେ ଜଣାଯାଏ। ଅଷ୍ଟମ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି। ଧନ ନାଶକାରକ, ଯଶ ହାନି, ପାରିବାରିକ ଅସନ୍ତୋଷ, ପିଲାମାନଙ୍କ ଅଶାନ୍ତି ମଧ୍ୟ ଅନୁଭବ କରିଥାନ୍ତି। ଦୁଷ୍ଟ ଲୋକଙ୍କ ସହ ମିତ୍ରଭାବ, କୁପଥରେ ଆଗମନ, ଆର୍ଥିକ ସ୍ଥିତିରେ ଅବନତି, ଶରୀର କ୍ଲେଶ, ଜ୍ୱର, ମୁଣ୍ଡବିନ୍ଧା ଆଦି ଅସୁବିଧା ମାନ ଜଣାଯାଏ। ନବମ କ୍ଷେତ୍ରରେ ମଧ୍ୟ ରାହୁଙ୍କର ଅବସ୍ଥାନ ରହିଛି। ରାଜକୃପାରୁ ବଞ୍ଚିତ ଏବଂ ଆଶାତୀତ କ୍ଷତି, ବନ୍ଧୁ ବିରୋଧ, ମାନସିକ ଅଶାନ୍ତି, ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି, ଅସ୍ଥିରତା, ସ୍ଥାନ ପରିବର୍ତ୍ତନର ଯୋଗମାନ ଇତ୍ୟାଦି ଅନୁମାନ କରାଯାଏ। ବୃହସ୍ପତିଙ୍କର ଅବସ୍ଥାନ ରହିଛି ଏକାଦଶ କ୍ଷେତ୍ରରେ। ବୃହସ୍ପତି ଅବସ୍ଥାନ କରୁଛନ୍ତି। ଏକାଦଶ କ୍ଷେତ୍ରରେ କର୍କଟ ରାଶିର ଅଗଷ୍ଟ ମାସରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ବୃହସ୍ପତିଙ୍କ ଅବସ୍ଥାନ ଧନ, ସନ୍ତାନ ଇତ୍ୟାଦି ଲାଭ, ଯଶ ପ୍ରତିଷ୍ଠା ମାନ ଲାଭ, ଶକ୍ତି ବୃଦ୍ଧି, ଶତ୍ରୁ ପରାହତ, ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠାନ, ଶୁଭ ଯୋଗମାନ ଜଣାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଅଗ୍ରଗତି, ଚାକିରି କ୍ଷେତ୍ରରେ ପଦୋନ୍ନତି, ସନ୍ତାନମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ଇତ୍ୟାଦି ଶୁଭ ଯୋଗମାନ ଜଣାଯାଏ। ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ରହିଛି ଏକାଦଶ କ୍ଷେତ୍ରରେ। କର୍କଟ ରାଶିର ଏକାଦଶ ବିଜୟ ଲାଭ, ଧନ ଯଶ ଆଦି ଲାଭ, ସମ୍ପତ୍ତି ଲାଭ, ଭାତୃ ସୁଖ, ଆରୋଗ୍ୟ, କର୍ମରେ ସଫଳତା ଏବଂ ଶୁଭ କାର୍ଯ୍ୟରେ ଆଗଭର ଇତ୍ୟାଦି ଶୁଭ ଯୋଗମାନ ଅନୁମାନ କରାଯାଏ। ଅର୍ଥାତ୍ କର୍କଟ ରାଶିର ବ୍ୟକ୍ତି ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି ଅବସ୍ଥିତିକୁ ନେଇ ଆମେ ଜାଣିଲେ ଶୁଭ ଫଳମାନ କିଭଳି ଭାବରେ କର୍କଟ ରାଶିର ଅଗଷ୍ଟ ମାସଟି ଅତିକ୍ରମ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।